ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରେଣୀ ଷଷ୍ଠ, ବିଷୟ ଗଣିତ, ଶତକଡାର ଧାରଣା। ପୂର୍ବ ଭାଗରେ ଶତକଡାକୁ ଭଗ୍ନ ସଂଖ୍ୟା, ଅନୁପାତ ଓ ଦଶମିକରେ କିପରି ପ୍ରକାଶ କରାଯିବ ଜାଣିଥିଲ। ଆଜି ଭଗ୍ନ ସଂଖ୍ୟା, ଅନୁପାତ ଓ ଦଶମିକ ସଂଖ୍ୟାକୁ ଶତକଡାରେ କିପରି ପ୍ରକାଶ କରାଯିବ ଜାଣିବା। ପ୍ରଥମେ ଭଗ୍ନ ସଂଖ୍ୟାକୁ ଶତକଡାରେ ପ୍ରକାଶ କରିବା। ଏଥିପାଇଁ ଗୋଟିଏ ଉଦାହରଣ ନେବା, 3 ବିଭକ୍ତ 4। 3 ବିଭକ୍ତ 4 ଗୋଟିଏ ଭଗ୍ନ ସଂଖ୍ୟା। ଏଠାରେ ଲବ 3, ହର 4। ପ୍ରଥମେ ହର 4ରେ 25 ଗୁଣିବା। ଗୁଣିଲେ ଗୁଣଫଳଟି 100 ହେବ। ତେଣୁ ଭଗ୍ନ ସଂଖ୍ୟାର ମୂଲ୍ୟକୁ ସମାନ କରିବା ପାଇଁ ହରରେ 25 ଗୁଣିବା ଏବଂ ଲବରେ ମଧ୍ୟ 25 ଗୁଣିବା। ତାହେଲେ ସେଇ ଭଗ୍ନ ସଂଖ୍ୟାଟି କେତେ ହେବ? 75 ବିଭକ୍ତ 100। 75 ବିଭକ୍ତ 100 ଅର୍ଥ ଶତକଡ଼ା 75। ଏହି ଉପାୟରେ ମଧ୍ୟ ଆମେ କରିପାରିବା, କିନ୍ତୁ ଏଥିପାଇଁ ହରର ମୂଲ୍ୟ 2, 4, 5, 10, 20, 25 କିମ୍ବା 50 ଥିଲେ ହେବ। କିନ୍ତୁ ଅନ୍ୟ ଯେକୌଣସି ସଂଖ୍ୟା ଯଦି ହର ଥିବ, ଅନ୍ୟ ଗୋଟିଏ ଉପାୟରେ କରିବା। ଦେଖ, ସେଇ 3 ବିଭକ୍ତ 4 ଗୋଟିଏ ଭଗ୍ନ ସଂଖ୍ୟା। ପ୍ରଥମେ 3 ବିଭକ୍ତ 4କୁ ଭଗ୍ନ ସଂଖ୍ୟାକୁ 100ରେ ଗୁଣିବା। ଯେତେବେଳେ ତୁମେ 100ରେ ଗୁଣିବ, ଶତକଡ଼ା ଚିହ୍ନଟିଏ ଦେବ। ବନ୍ଧନୀ ଦେଇ ଶତକଡ଼ା ଚିହ୍ନଟି ଦିଆଯିବ, କାରଣ ଶତକଡ଼ା ଚିହ୍ନ ଦେବା ଦ୍ୱାରା ସେଇ ଭଗ୍ନ ସଂଖ୍ୟାର ମୂଲ୍ୟ ସମାନ ରହିବ। ତାହେଲେ କେତେ ହେବ? 100କୁ 4 ହରଣ କଲେ 25 ହେବ। ତେଣୁ 3 ଗୁଣନ 25 ସମାନ ହେଲା 75। ତାହେଲେ ହେଲା ଶତକଡ଼ା 75। ସେହିପରି 5 ବିଭକ୍ତ 7 ଗୋଟିଏ ଭଗ୍ନ ସଂଖ୍ୟା, ସେଥିରେ କଣ କରିବା? 100 ଗୁଣିବା। ତାହେଲେ କଣ ହବ? 5 ବିଭକ୍ତ 7 ଗୁଣନ 100, ଶତକଡ଼ା ଚିହ୍ନଟି ବ୍ୟବହାର କରିବା। ତାହେଲେ କେତେ ହବ? 100କୁ 7ରେ ହରିଲେ ବିଭାଜ୍ୟ ହେବ ନାହିଁ। ତେଣୁ କଣ କରିବା ନା 5 ଗୁଣନ 100, 500 ବିଭକ୍ତ 7। ତାହେଲେ ହବ କେତେ? ସେଇଟା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା ହେଲା। ତେଣୁ ଆମେ ତାକୁ ମିଶ୍ର ସଂଖ୍ୟାରେ ଲେଖିବା। କେତେ ହବ? 71.3 ବିଭକ୍ତ 7। ତାହେଲେ ତୁମେ ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବାକୁ ହେଲେ ଦିଆଯାଇଥିବା ଭଗ୍ନ ସଂଖ୍ୟାରେ 100 ଗୁଣି ଶତକଡ଼ା ଚିହ୍ନଟିଏ ଦେଇ ତା ସମାଧାନ କରି ଯେଉଁ ମୂଲ୍ୟଟି ପାଇବ, ତୁମର ଶତକଡ଼ା ମୂଲ୍ୟ ସେତିକି ହେବ। ବର୍ତ୍ତମାନ ଅନୁପାତକୁ ଶତକଡ଼ାରେ ପ୍ରକାଶ କରିବା। ସେଇ ଉଦାହରଣଟିଏ ନେବା, 3 ଅନୁପାତ 4। ପ୍ରଥମେ 3 ଅନୁପାତ 4କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ଅର୍ଥାତ୍ 3 ବିଭକ୍ତ 4। ତେଣୁ ସେଇ 3 ବିଭକ୍ତ 4କୁ 100ରେ ଗୁଣି ଶତକଡ଼ା ଚିହ୍ନଟିଏ ଦେଇ ସମାଧାନ କଲା ପରେ ଆସିବ କେତେ? ଶତକଡ଼ା 75। ସେହିପରି 2 ଅନୁପାତ 5। 2 ଅନୁପାତ 5କୁ ପ୍ରଥମେ ଭଗ୍ନ ସଂଖ୍ୟାରେ କରିବା, 2 ବିଭକ୍ତ 5। ତାହେଲେ 2 ବିଭକ୍ତ 5କୁ 100ରେ ଗୁଣିବା, ଶତକଡ଼ା ଚିହ୍ନଟିଏ ବ୍ୟବହାର କରିବା। କଲେ କେତେ ହବ? ବର୍ତ୍ତମାନ 100କୁ 5ରେ ହରିପାରିବା। ହରିଲେ କେତେ ଆସିବ? 20। ତେଣୁ 2 ଗୁଣନ 20 ସମାନ ହେଲା ଶତକଡ଼ା 40। ତାହେଲେ ଅନୁପାତକୁ ଶତକଡ଼ାରେ ପ୍ରକାଶ କରିପାରିବା। ବର୍ତ୍ତମାନ ଦଶମିକକୁ ଶତକଡ଼ାରେ ପ୍ରକାଶ କରିବା। ଉଦାହରଣଟିଏ ନେବା, 0.25। ବର୍ତ୍ତମାନ 0.25କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? 25 ବିଭକ୍ତ 100। କାହିଁକି? ଦଶମିକ ପରେ ଦୁଇଟି ଅଙ୍କ ଅଛି, ତେଣୁ ତଳେ ହରରେ ଏକରେ ଦୁଇଟି ଶୂନ ଲେଖିବା। ତେଣୁ 25 ବିଭକ୍ତ 100। ଜାଣିଛ, 25 ବିଭକ୍ତ 100 ଅର୍ଥ ଶତକଡ଼ା 25। ଅନ୍ୟ ଉପାୟରେ ମଧ୍ୟ କରିପାରିବା। କେମିତି? 0.25 ଗୁଣନ 100, ଶତକଡ଼ା ଚିହ୍ନଟିଏ ବ୍ୟବହାର କରିବା।
କଲେ କେତେ ହବ? ସେଇ ଶତକଡ଼ା 25 ହେବ। ମନେକର 0.5, ତାହେଲେ ପ୍ରଥମେ କଣ କରିବା? ଭଗ୍ନ ସଂଖ୍ୟାରେ କରିବା 5 ବିଭକ୍ତ 10। ବର୍ତ୍ତମାନ 5 ବିଭକ୍ତ 10 ଗୋଟିଏ ଭଗ୍ନ ସଂଖ୍ୟା ହେଲା। ସେଇ ଭଗ୍ନ ସଂଖ୍ୟାକୁ 100ରେ ଗୁଣିବା। ଗୁଣିଲେ କେତେ ହବ? 5 ବିଭକ୍ତ 10 ଗୁଣନ 100 ସମାନ ହେଲା କେତେ? 100କୁ 10ରେ କାଟିଲେ 10, 10 ପଞ୍ଚା 50, ତାହେଲେ ଶତକଡ଼ା 50 ହେବ। ତେଣୁ ତୁମେ ଭଗ୍ନ ସଂଖ୍ୟା, ଅନୁପାତ ଓ ଦଶମିକ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିପାରିବ।